ମାନେ ବିବାହଘର ପରେ ଲୋକଙ୍କର 35-36 ବର୍ଷରେ ବି ପିଲାପିଲି ହେଇଛି। ମାନେ ବାହାଘର 35 ବର୍ଷ ପରେ କେବେ ପିଲା, 25-26 ବର୍ଷ ପରେ ବି କେବେ ବି ପିଲା ହବା କଥା କି? ବିଷୟା ଜଞ୍ଜାଳ ବିଷ ଦୂର କର ମନ, ବିଷୟା ଜଞ୍ଜାଳ ବିଷ ଦୂର କର ମନ, ତେବେ ଯାଇ ଶ୍ରୀରାମଙ୍କୁ କରିବୁ ଦର୍ଶନ। ଜଗନ୍ନାଥ ରାମ କୃଷ୍ଣ ସେହି ନାରାୟଣ, ଜଗନ୍ନାଥ ରାମ କୃଷ୍ଣ ସେହି ନାରାୟଣ। ଜୟ ଜଗନ୍ନାଥ।
ଆଜ୍ଞା, ଏଇ ଯୋଉ ଗୀତଟା ଗାଇଲେ ତାର ଅର୍ଥ ଟିକେ?
ମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଚରଣରେ ଯଦି ଶରଣ ପଶିବ, ଦର୍ଶନ କରିବାକୁ ଗୋଟେ ମଣିଷ ଚାହିଁବ, ସବୁ କିଛି ତୁଚ୍ଛ କରିବାକୁ କିଛି ନା କିଛି ପଡ଼ିବ। ସବୁ ତୁଚ୍ଛ କଲେ ଯାଇକି ପ୍ରଭୁଙ୍କ ଶରଣଗତ ହେବ, ପ୍ରଭୁଙ୍କୁ ଦର୍ଶନ କରିବ।
ପ୍ରଭୁଙ୍କୁ ମାନେ ଡାକିକି ଆପଣ କିଛି ପାଇଛନ୍ତି, ମନସ୍କାମନା ପୂର୍ଣ୍ଣ ହେଇଛି?
ନିଶ୍ଚିନ୍ତ। ମୋର ତ ଆମର ଯେଉଁ ରାମାୟଣ ରାମଲୀଳାରେ ଆମର 38 ବର୍ଷ ହେବ ଏଠି ଝାରପଡ଼ାରେ ସ୍ୱପ୍ନେଶ୍ୱର ଦେବ ରାମଲୀଳା ଅନୁଷ୍ଠିତ ହେବା। ଆଉ ପ୍ରକୃତ ଆକ୍ଚୁଆଲି ଗୋଟା କଥା ହେଉଛି, ଦେଖ, ରାମଙ୍କର ଚରିତ୍ର ରାମଲୀଳା ନିହାତି ଏ ସମାଜରେ ନିହାତି ଦେଖିବା ଦରକାର ରାମାୟଣ। କାରଣ ରାମାୟଣରେ ବିଭିନ୍ନ ଚରିତ୍ର ଅଛି। ଗୋଟା ଭାଇ ଭାଇର କ'ଣ ସମ୍ପର୍କ, ପ୍ରକୃତ କ'ଣ ସମ୍ପର୍କ, ଗୋଟା ଭାଇ ଭଉଣୀ ସେଥିରେ କ'ଣ ସମ୍ପର୍କ, ଆଉ କିଛି ଭୁଲ କାମ କଲେ ଦଣ୍ଡ କ'ଣ, ସବୁ ସେ ରାମାୟଣରେ ଅଛି। ପ୍ରଭୁ ଭଗବାନ ମର୍ତ୍ତ୍ୟମଣ୍ଡଳେ ଦେହ ବହିକି ଏତିକ ଶିକ୍ଷା ଦେଇକି ଯାଇଛନ୍ତି। କେତେ ଯୁଗରୁ କେତେ ଆମର ଶବରୀ ହଉ କିମ୍ବା ଆମର ବହୁତ ଅଛନ୍ତି, ସେମାନେ କେତେ ଯୁଗରୁ ଅପେକ୍ଷା କରିଥିଲେ, ତାଙ୍କୁ ତାରିଲେ, ପାପୀଙ୍କୁ ମାରିକି ତପୀଙ୍କୁ ତାରିକି ଗଲେ, ବହୁତ ଦୀକ୍ଷା ଶିକ୍ଷା ଦେଇକି ଯାଇଛନ୍ତି। ତାକୁ ଆମେ ଯଦି ଦେଖିକି
ରଖିଥିଲେ ଭାଇ, ନିଜ ପାଇଁ କିମ୍ବା ଘର ଲୋକଙ୍କ ପାଇଁ କିଛି ମାନସିକ ରଖିଥିଲେ ଯୋଉଟା ପୂର୍ଣ୍ଣ ହେଇଛି?
ନିଶ୍ଚିନ୍ତ, ଏଠି ତ ବହୁ ଲୋକଙ୍କର ପୂର୍ଣ୍ଣ ହେଉଛି। ମୋ କଥା ଛାଡ଼ନ୍ତୁ, ଆପଣ ମାନେ ଏଠି ଆପଣ ବି ଏଠି ଗୋଟେ ମାନସିକ କରିକି ଯାଆନ୍ତୁ, ଆସନ୍ତା ବର୍ଷ ଯଦି ଆପଣଙ୍କର ମାନସିକ ପୂରଣ ନ ହେଇଥିବ ଆପଣ କହିବେ।
ଅଛି ଯାହାର ମାନସିକ ରଖିଥିବେ କି ପୁଅ ହଉନଥିବ, ଝିଅ ହଉନଥିବ, କଣ ମାନସିକ ଯୋଉଟା
38 ବର୍ଷରେ ପିଲାପିଲି ହେଇଛି ବି।
କଣ ସେ ଘଟଣାଟା ପୁରା?
ମାନେ ବିବାହଘର ପରେ ଲୋକଙ୍କର 35-36 ବର୍ଷରେ ବି ପିଲାପିଲି ହେଇଛି। ମାନେ ବାହାଘର 35 ବର୍ଷ ପରେ କେବେ ପିଲା, 25-26 ବର୍ଷ ପରେ ବି କେବେ ବି ପିଲା ହବା କଥା କି? ସେ ଭଗବାନଙ୍କର ଅପାର କରୁଣା ଅଛି, ବହୁ ଲୋକଙ୍କର ପିଲାପିଲି ହେଇଛି।
କଣ ହେଇଥିଲା ସେ ଘଟଣାଟା ଟିକେ ବିସ୍ତୃତ ଭାବରେ
ମାନେ ବିବାହଘର ପରେ 35-36 ବର୍ଷ ପିଲାପିଲି କିଛି ହେଉନଥିଲେ।
ତାଙ୍କର
ଏଇ ଭଗବାନଙ୍କର।
କୋଉଠିକା ମହିଳା ସେ?
ନାଇଁ, ଆମରି ଗାଁର ବି ଲୋକ ଅଛନ୍ତି, ଆମ ଝାରପଡ଼ା। 35-36 ବର୍ଷରେ ବି ଲୋକଙ୍କର ପିଲାପିଲି ହେଇଛି।
ସେ କଣ ମାନସିକ ରଖିକି ଯାଆନ୍ତି?
ସିଏ ତାଙ୍କର ମାନେ ଏଇ ଭଗବାନଙ୍କ ପାଖରେ ଶରଣ ରହିକି ଶରଣ ପଶିକି ଯାଆନ୍ତି।
ପୁଅ ହେଇଥିଲା ନା ଝିଅ ହେଇଥିଲା?
ପୁଅ ହେଇଥିଲା, ଝିଅ ହେଇଥିଲା, ସମସ୍ତଙ୍କର ଭଗବାନ ଶୁଣିଛନ୍ତି ଡାକ। ବହୁତ ଲୋକ ଯୋଉ ଲୋକ ଯୋଉ ସମୟରେ ଡାକିବେ ଭଗବାନଙ୍କୁ ନିଶ୍ଚିନ୍ତ ଶୁଣିଛନ୍ତି।
ତାହେଲେ ଯୋଉମାନଙ୍କର ପିଲା ଛୁଆ ହଉନି ସେ ଝାରପଡ଼ା ଆସିବା ଦରକାର?
ଏଠି। ନାଇଁ, ସେମିତି କିଛି ନୁହେଁ, କିନ୍ତୁ ଯଦି ସେମିତି କାହାର ବି ଅସୁବିଧା ବହୁତ ନିଶ୍ଚିନ୍ତ ରାମଚନ୍ଦ୍ର ଶୁଣିବେ।
ନା, ମାନି ନିଅନ୍ତୁ ଭାଇ ଯେମିତି କହିଲେ କି ଯାହାଙ୍କର ଏମିତି କିଛି ପ୍ରୋବ୍ଲେମ ହଉଛି,
ନିଶ୍ଚିନ୍ତ ଆସିଲେ ନିଶ୍ଚିନ୍ତ ପୂରଣ ହବ। ବହୁତ ଲୋକଙ୍କର ତ ପୂରଣ ହେଇଛି।
ଆଉ କୋଉ ଭଳିଆ ମାନସିକ ପୂର୍ଣ୍ଣ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି? କଣ ହଉନଥିବ ଏଇଟା ହେଇଯିବ, କଣ ଗୋଟେ?
ଶୁଣନ୍ତୁ, ଯାହାର ଆଜ୍ଞାରେ ପଥର ଭାସୁଛି, ଆଉ ମୁଁ ଆଉ କଣ କହିବି, ତାଠୁ ଅଧିକା ଆଉ କିଛି କହିପାରିବି କି? ଇଏ ରାମ ରସ ଯେତେ ପିଇଲେ ସେମିତି ପିଉଥିବ, ମିଠା ସରିବନି କି ରସ ସରିବନି। ରାମର ଏମିତି ରସ, ନା ମିଠା ସରିବ ନା ରସ ସରିବ।
ରାମ ମନ୍ଦିର ବି
ନା, ମୁଁ ଏମିତି କଥା ଅଛି, ମୁଁ ତ ଗୋଟେ କାଣିଚାଏ ଜାଣିନଥିବି, ଗୋଟେ କାଣିଚାଏ ବି ମୁଁ ଜାଣିନଥିବି। ବହୁତ ଜାଣିବାକୁ ସବୁଥିରେ ଲୋକ ଅଛି ଇଏ। ଜୟ ଜଗନ୍ନାଥ।
ଆଉ କିଛି ଭାଇଙ୍କର ଗୀତ ଆଉ କିଛି ଭାବିକି ରଖିଛନ୍ତି ଠାକୁରଙ୍କର?